ତୁମେ କେବେ ଏମିତି ଭାବିଛ କି ମୁଁ ଆଉ ପାରିବିନି, ମୋ ପାଖରେ ଆଉ ସହିବା ଶକ୍ତି ନାହିଁ, ଲୋକମାନେ ମୋ ଉପରେ ହସୁଛନ୍ତି, ମୋ ବାପା ମାଆଙ୍କର ମଜାକ ଉଡ଼ାଉଛନ୍ତି, ମୋତେ ଆଉ କିଛି ବି ଭଲ ଲାଗୁନି, ମୋତେ କିଛି ରାସ୍ତା ଦେଖାଯାଉନି, ମୁଁ କ'ଣ କରିବି? ଯଦି ସେଇ ସମୟରେ ତୁମେ ନିଜ ଉପରେ ବିଶ୍ୱାସ ରଖିଥାନ୍ତ, ତାହେଲେ କ'ଣ ହୋଇଥାନ୍ତା? ହୋଇପାରେ ସେଇ ସ୍ୱପ୍ନଟା ଆଜି ସତ୍ୟ ହୋଇଯାଇଥାନ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ କଥା ହେବା ନିଜ ଉପରେ ବିଶ୍ୱାସ, ଗୋଟେ ଏଇଭଳି ଶକ୍ତି ବିଷୟରେ ଯାହା ତୁମକୁ ଯେକୌଣସି ଅସୁବିଧା ମଧ୍ୟରୁ ଉଠାଇପାରେ। ଏହା କୌଣସି ଗପ ନୁହଁ, ଏହା ହେଉଛି ଗୋଟେ ମଣିଷର ସତ୍ୟ ଘଟଣା। କିଛି ବର୍ଷ ପୂର୍ବରୁ ଗୋଟେ ଛୋଟ ଗାଁର ପିଲାଟେ, ତା ପରିବାର ମିଡିଲ କ୍ଲାସ ପରିବାରରେ ଆସୁଥିଲା। ତାର ସ୍ୱପ୍ନ ଥିଲା ନିଜର କିଛି ବିଜନେସ୍ କରିବା ପାଇଁ। କିନ୍ତୁ ଲୋକମାନେ ଏହା ଶୁଣି ହସୁଥିଲେ ଆଉ କହୁଥିଲେ, କ'ଣ ବିଜନେସ୍ ବିଷୟରେ କିଛି ଜାଣିଛୁ ନା ଖାଲି ବଡ଼ ବଡ଼ କଥା କହୁଛୁ? ତୋ ପାଖରେ ତ ଖାଇବା ପାଇଁ ପଇସା ନାହିଁ, ତୁ କ'ଣ ବିଜନେସ୍ କରିବୁ? ତାକୁ ବହୁତ ଲୋକ ବହୁତ ପ୍ରକାର କଥା କୁହନ୍ତି। ଦିନେ ସେ ତାଙ୍କ ବାପା ପାଖରେ ମନ ଦୁଃଖ କରି ବସିଥିଲେ। ତାଙ୍କ ବାପା ତାଙ୍କୁ ପଚାରିଲେ, ପୁଅ, ତୁ ମନ ଦୁଃଖ କରି କାହିଁକି ବସିଛୁ? ସେ କହିଲା, ବାପା, ମୁଁ ମୋ ନିଜର କିଛି ବିଜନେସ୍ କରିବାକୁ ଚାହୁଁଛି। ଏକଥା ଶୁଣି ତାଙ୍କ ବାପା ହସିକି କହିଲେ, ପୁଅ, ଯଦି ତୋ ନିଜ ଉପରେ ବିଶ୍ୱାସ ଅଛି ତୁ ବିଜନେସ୍ କରିପାରିବୁ ବୋଲି, ତାହେଲେ ତୁ କରିପାରିବୁ। ଆଉ ଏଇ ବିଶ୍ୱାସକୁ କେବେ ବି ମରିବାକୁ ଦେବୁନୁ। ଆଉ ଲୋକମାନେ କ'ଣ କହିବେ ତାଙ୍କ ଉପରେ ଧ୍ୟାନ ଦେବୁନୁ, କାହିଁକି ନା ଲୋକମାନଙ୍କ କାମ ହେଲା କହିବା। ଏଇ ଟପିକରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ଯାଇକି ଚେକ୍ ଆଉଟ୍ କରିପାରିବ। ତାଙ୍କ ବାପାଙ୍କ ପାଖରୁ ଏସବୁ ଶୁଣିକି ତାଙ୍କର ସ୍ୱପ୍ନକୁ ପାଇବା ପାଇଁ ବିଶ୍ୱାସ ବଢ଼ିବାରେ ଲାଗିଲା। ସେ ତାଙ୍କ ବାପାଙ୍କ ପାଖରୁ କିଛି ପଇସା ନେଇ ତାଙ୍କର ପ୍ରଥମ ବିଜନେସ୍ ଆରମ୍ଭ କରିଥିଲେ। ଆଉ ପ୍ରଥମ ବିଜନେସ୍ ଥିଲା ସାଇକେଲର ପାର୍ଟସ ବିକ୍ରି କରିବା। ହେଲେ ଏବେ ଇଣ୍ଡିଆର ଟେଲିକମ୍ କମ୍ପାନିଜର ସେକେଣ୍ଡ ନମ୍ବରରେ ଥିବା ଏୟାରଟେଲ୍ କମ୍ପାନୀର ଚେୟାରମ୍ୟାନ୍ ଭାବେ ପରିଚିତ, ଯାହାର ନାଁ ସୁନୀଲ ଭାରତୀ ମିତ୍ତଲ। ପ୍ରଥମରୁ ତାଙ୍କ ପାଖରେ ବିଜନେସ୍ କରିବାର କିଛି ବି ଜ୍ଞାନ ନଥିଲା, ତଥାପି ତାଙ୍କ ମନରେ ବିଶ୍ୱାସ ଥିଲା, ମୁଁ ବିଜନେସ୍ କରିପାରିବି। ତାଙ୍କର ଏହି ସଫଳତା ରାସ୍ତାରେ ବହୁତ କଠିନ ପରିସ୍ଥିତି ଆସିଥିଲା। ସେ କେତେଥର ମଧ୍ୟ ଫେଲ୍ ହେଇଛନ୍ତି, ସେ ମଧ୍ୟ ଡିପ୍ରେସନକୁ ଚାଲି ଯାଇଥିଲେ। ହେଲେ ତାଙ୍କର ବିଶ୍ୱାସ ଥିଲା, ସେ ବିଜନେସ୍ କରିବେ ମାନେ କରିବେ। ଯଦି ସଫଳତାର ରାସ୍ତା ଏତେ ସହଜ ହୋଇଥାନ୍ତା, ତାହେଲେ ସମସ୍ତେ ସଫଳ ହୋଇଯାଇଥାନ୍ତେ। ସେ ମଧ୍ୟ ଗୋଟେ କଥା କହିଥିଲେ, ମୋ ପାଖରେ ଟଙ୍କା ପଇସା କିମ୍ବା ବିଜନେସର ନଲେଜ ନଥିଲା, କିନ୍ତୁ ମୋ ପାଖରେ ବିଜନେସ୍ କରିବାର ବିଶ୍ୱାସ ଥିଲା। ଫ୍ରେଣ୍ଡସ୍, ଏହା କେବଳ ସୁନୀଲ ମିତ୍ତଲଙ୍କ କାହାଣୀ ନୁହଁ, ଏହା ଆମ ସମସ୍ତଙ୍କର କାହାଣୀ। ଜୀବନରେ ସମସ୍ତେ ସ୍ୱପ୍ନ ଦେଖନ୍ତି, ହେଲେ କେତେଜଣ ଟଙ୍କା ପାଇଁ, ନହେଲେ ସମୟ ନାହିଁ ବୋଲି କହି, ନହେଲେ ଲୋକମାନଙ୍କ ଅପମାନରେ ସେ ତାଙ୍କ ସ୍ୱପ୍ନକୁ ତଣ୍ଟି ଚିପି ମାରି ଦିଅନ୍ତି। କିନ୍ତୁ ଯିଏ ନିଜ ମନକୁ କହିପାରିଲା, ହଁ ମୁଁ କରିପାରିବି, ସେ ମଣିଷ ହିଁ ସବୁଠୁ ଭିନ୍ନ ହୋଇଥାଏ। ନିଜ ଉପରେ ବିଶ୍ୱାସ କରିବା ଗୋଟେ ଏଇଭଳି ଶକ୍ତି, ଯାହାଦ୍ୱାରା ତୁମର ଅସମ୍ଭବ କାମକୁ ସମ୍ଭବ କରିପାରେ। ଲୋକମାନେ କହିବେ ତୁମେ କରିପାରିବନି ବୋଲି, ଯଦି ତୁମ ମନ କହିଲା ତୁ କରିପାରିବୁ, ତାହେଲେ ଦୁନିଆ ତୁମ ଆଗରେ ମୁଣ୍ଡ ନୁଆଇବ। ହେଲେ ଏଇ ବିଶ୍ୱାସ କେମିତି ବଢ଼େ? ଚାଲନ୍ତୁ ଜାଣିବା ଆକ୍ଚୁଆଲି ବିଶ୍ୱାସ କେମିତି ବଢ଼େ। ତିନୋଟି ସହଜ ପ୍ରାକ୍ଟିକାଲ ଟିପ୍ସ ଦେଉଛି, ଯାହାଦ୍ୱାରା ତୁମେ ନିଜ ଉପରେ ବିଶ୍ୱାସକୁ ବଢ଼ାଇ ପାରିବ। ଟିପ୍ସ ନମ୍ବର 1, ଛୋଟ ଛୋଟ ଲକ୍ଷ୍ୟ ରଖ। ପ୍ରତିଦିନ ଗୋଟେ ଛୋଟ କାମକୁ ସଫଳ କର, ଯେମିତିକି ସେଲ୍ଫ ଇମ୍ପ୍ରୁଭମେଣ୍ଟ ବହିର ଗୋଟେ ଲେଖା ପେଜକୁ ପଢ଼ିବା, ନହେଲେ କିଛି ନୂଆ ସ୍କିଲ୍ ଶିଖିବା କିମ୍ବା ଡେଲି 10ଟା ପୁଷଅପ୍ ମାରିବା। ଆହୁରି ବହୁତ କିଛି ଅଛି। ଟିପ୍ସ ନମ୍ବର 2, ନେଗେଟିଭ ଲୋକକୁ ତୁମଠାରୁ ଦୂରେଇକି ରଖ। ଯେମିତିକି ଯିଏ ଖାଲି ଝିଅ ପିଲାଙ୍କ ବିଷୟରେ କଥା ହୁଅନ୍ତି, ସଦାବେଳେ କୌଣସି ନିଶାଦ୍ରବ୍ୟ ଉପରେ ତାଙ୍କର ଚିନ୍ତାଧାରା ଥାଏ, ନହେଲେ ଆଲଟୁ ଫାଲଟୁରେ ସୋସିଆଲ ମିଡ଼ିଆରେ ଟାଇମ୍ ପାସ୍ କରନ୍ତି, ନହେଲେ ଯାହାର ଜୀବନରେ କିଛି ଲକ୍ଷ୍ୟ ନଥାଏ, କିମ୍ବା ଯେଉଁମାନେ ତୁମକୁ କୁହନ୍ତି ତୁ କରିପାରିବୁନୁ, ସେମାନଙ୍କଠୁ ସଦାବେଳେ ଦୂରେଇକି ରୁହ। କାହିଁକି ନା ସେମାନେ ତୁମର ସବୁ ସ୍ୱପ୍ନର ରାସ୍ତାକୁ ବନ୍ଦ କରିଦିଅନ୍ତି। ସେମାନେ ତାଙ୍କ ଲାଇଫରେ ତ କିଛି କରିପାରିବେନି, ଶେଷରେ ତୁମକୁ ବି କିଛି କରେଇ ଦେବେନି। ଟିପ୍ସ ନମ୍ବର 3, ନିଜେ ସହ ନିଜେ କଥା ହୁଅ। ପ୍ରତିଦିନ ନିଜକୁ କୁହ, ମୁଁ ଯୋଗ୍ୟ, ମୁଁ ସକ୍ଷମ, ମୁଁ କରିପାରିବି। ଏହା ପ୍ରତିଦିନ କହିବା ଦ୍ୱାରା ଏସବୁ ଆମ ଅବଚେତନ ମନରେ ସେଭ୍ ହୋଇଯାଏ ଆଉ ଏହାର ପ୍ରଭାବ ଆମ କର୍ମରେ ଦେଖିବାକୁ ମିଳିଥାଏ। ଫ୍ରେଣ୍ଡସ୍, ଜୀବନର ସବୁଠୁ ବଡ଼ ଯୁଦ୍ଧ ବାହାରେ ନୁହେଁ, ନିଜ ମନ ସହିତ ହୋଇଥାଏ। ଯେତେବେଳେ ତୁମେ ନିଜ ମନକୁ ଜିତିଗଲ, ସେତେବେଳେ ସମଗ୍ର ଦୁନିଆ ତୁମ ଆଗରେ ହାରିଯାଏ। ଯିଏ ନିଜ ଉପରେ ବିଶ୍ୱାସ ରଖେ, ସେ ଲୋକକୁ ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯାହା ତାକୁ ହରାଇ ପାରିବ। ତେଣୁ ଆଜିଠାରୁ ଆରମ୍ଭ କର ଆଉ ନିଜକୁ କୁହ, ମୁଁ ପାରିବି, ମୁଁ ଯାହା ଚାହିଁବି ସେସବୁ କରିପାରିବି। ମୁଁ ଦିନେ ନା ଦିନେ ମୋ ଲାଇଫରେ ସଫଳ ହେବି ଆଉ ମୁଁ ସଫଳ ହେଇକି ଦେଖେଇଦେବି ଯେ ଯଦି ଗୋଟେ ମଣିଷ ଯାହା କହେ ତାହା ମଧ୍ୟ କରିପାରେ। ଯଦି ଏଇଭଳି ମୋଟିଭେସନାଲ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।